ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଆଜି 3991 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 95 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 25 ଜଣ କରୋନା ଯୋଦ୍ଧା, ବାହାରୁ ଆସିଥିବା ଜଣେ, ଲୋକାଲ କଣ୍ଟାକ୍ଟ 69 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 18,978 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 18,031 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 725 ଥିବାବେଳେ 214 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା 10 ଜଣ ଓ ବାହାରୁ ଆସିଥିବା ଜଣେ ଥିବା ସ୍ଥଳେ ଲୋକାଲ କଣ୍ଟାକ୍ଟ 9 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସୁସ୍ଥ ହାର 95% ରହିଛି। ଗଣେଶ ନଗର ଓ ପ୍ରହ୍ଲାଦ ନଗର ଅଞ୍ଚଳବାସୀ କହିବା ପ୍ରକାରେ ଆଜକୁ ଦୀର୍ଘ 5 ମାସ ହେବ ଏହି ଅଞ୍ଚଳକୁ ଠିକ୍ରେ ପାଣି ଆସୁନାହିଁ କି ଏଥିପ୍ରତି ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ବିଭାଗର କୌଣସି ଅଧିକାରୀ ଆସି କିଛି ସମାଧାନ ନ କରିବାରୁ ଆଜି ଶତାଧିକ ଅଞ୍ଚଳବାସୀ ଗରା ଓ ମାଠିଆ ଧରି ରାଜରାସ୍ତାକୁ ଓହ୍ଲାଇବା ସହ ରାସ୍ତା ରୋକ କରିଥିଲେ। ଖବର ପାଇ ବଡ଼ବଜାର ଆଇଆଇସି ପ୍ରଶାନ୍ତ ଭୂପତି ଓ ପିଏସ୍ଡି ଏସ୍ଡିଓ ଅଲେଖ ଦଳେଇ ଏବଂ ବିଭାଗୀୟ ଯନ୍ତ୍ରୀ ଆସି କାଲି ସୁଦ୍ଧା ପାଣି ନିୟମିତ ଆସିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅଞ୍ଚଳବାସୀ ରାସ୍ତା ରୋକରୁ ଓହରିଥିଲେ। ଅଞ୍ଚଳବାସୀଙ୍କ କହିବା ପ୍ରକାରେ କାଲିଠାରୁ ଯଦି ପାଣି ଠିକ୍ରେ ନ ଆସେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଓଡ଼ିଶା ବାର୍ତ୍ତାର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଓଡ଼ିଶାର ପ୍ରଥମ ଇଂରାଜୀ ନ୍ୟୁଜ୍ ପୋର୍ଟାଲ ଓଡ଼ିଶା ବାର୍ତ୍ତାର 15ତମ ବାର୍ଷିକ ସମାବେଶ ପାଳିତ ହୋଇଯାଇଛି। ବ୍ରହ୍ମପୁର ଡିଆଇଜିଙ୍କ କାର୍ଯ୍ୟାଳୟଠାରେ ଓଡ଼ିଶା ବାର୍ତ୍ତାର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ମନୋଜକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବ୍ରହ୍ମପୁର ଭିଜିଲାନ୍ସ ଏଏସ୍ପି ଶାନ୍ତନୁ ପାଢ଼ୀ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ହୋଇ ସମ୍ମାନିତ ହୋଇଥିଲେ। ଏଥିସହ ଚଳିତ ମାସର ଅନୁଭବ ପତ୍ରିକାକୁ ଉନ୍ମୋଚନ କରିଥିଲେ ବ୍ରହ୍ମପୁର ଡିଆଇଜି ସତ୍ୟବ୍ରତ ଭୋଇ। ଏହି ଅବସରରେ କରୋନା ଯୋଦ୍ଧା ଭାବରେ ଏସ୍ଡବ୍ଲ୍ୟୁଏସ୍ଏସ୍ର ମୁଖ୍ୟ ଡି ଜଗନ୍ନାଥ ରାଜୁ ଏବଂ ଇସାରର ମୁଖ୍ୟ ରବୀନ୍ଦ୍ରନାଥ ପାତ୍ର ଓ ଓଡ଼ିଶା ବାର୍ତ୍ତାର ଗଜପତି ଜିଲ୍ଲା ପ୍ରତିନିଧି ଭାଗବତ ପାଢ଼ୀଙ୍କୁ ଡିଆଇଜିଙ୍କ ଦ୍ୱାରା ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କରୋନା ଯୋଗୁଁ ଏହି କାର୍ଯ୍ୟକ୍ରମକୁ ନିରାଡମ୍ବର ଭାବରେ ପାଳିତ କରାଯାଇଥିଲା। ଏହି ଅବସରରେ ଅନ୍ ଟିଭିର ମୁଖ୍ୟ ଗୋପାଳ ପଟ୍ଟନାୟକ, ଅସିତ ପଣ୍ଡା, ଅଭିରାମ ପାତ୍ର, ପବିତ୍ର କୁମାର ରାଉତ ଓ ମନୋଜ ବାଡ଼ତ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅମଲାତନ୍ତ୍ରୀକରଣ ପ୍ରତିବାଦରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ରଙ୍ଗେଇଲୁଣ୍ଡାରେ ଅବସ୍ଥିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସୁମିତ ପାତ୍ର, ଜଗଦୀଶ ପ୍ରଧାନ, ଦେବ, ରାଜେନ୍ଦ୍ର କୁମାର, ବିକାଶ ପାଣିଗ୍ରାହୀ, କିରଣ କୁମାର ସାହୁ, ପ୍ରଦୀପ ପଟ୍ଟନାୟକ, ଦେବରାଜ ରେଡ୍ଡୀଙ୍କ ସହ ବହୁ ଯୁବନେତା ଯୋଗ ଦେଇଥିଲେ।
ସିଦ୍ଧାନ୍ତ ଗଙ୍ଗଦେବ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ସଭାପତି।
ଆଜି କ'ଣ ପାଇଁ ଏଠି ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ବହୁତ ଦୁଃଖର ବିଷୟ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶର ଯୁବକମାନଙ୍କ ପାଇଁ ନୂଆ ଶିକ୍ଷାନୀତି ଆଣିକିରି ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଚେଷ୍ଟା କଲା ସମୟରେ, ଯେଉଁ ସମୟରେ ଆଜି 1989 ୟୁନିଭର୍ସିଟି ଆକ୍ଟ ଯେଉଁ ଥିଲା, ଯେଉଁଠିକି ଗୋଟେ ସିଣ୍ଡିକେଟ୍ ଥିଲା, ଯେଉଁଠି ଆମର ଖାସ କରିକିରି ଯେଉଁ ମ୍ୟାନେଜମେଣ୍ଟଟା ଥିଲା ୟୁନିଭର୍ସିଟିର, ସେଇଟା ପୁରା ଯେଉଁ ରିଟାୟାର୍ଡ଼ ପ୍ରଫେସର, ରିଡର ସେମାନଙ୍କର ହାତ ଉପରେ ଥିଲା, ଆଡ଼ମିନିଷ୍ଟ୍ରେସନଟା ହାତରେ ଥିଲା। କିନ୍ତୁ ଆଜି ରାଜ୍ୟ ସରକାର ରାଜନୀତି ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି, ବ୍ୟୁରୋକ୍ରେସି ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି ଖାଲି ନିଜର ଫାଇଦା ପାଇଁ। ଏ ଯେଉଁ ୟୁନିଭର୍ସିଟିର ହଜାର ହଜାର ଟଙ୍କା ଯେଉଁ ରାଷ୍ଟ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଦେବା ପାଇଁ ଆଗାମୀ ଦିନରେ ଅଛି, ସେଇ ପଇସାକୁ କେମିତି ହରିଲୁଟ୍ କରିବେ କହିକି ଚିନ୍ତାଧାରା ରଖିକିରି ଆଜି ରାଜ୍ୟ ସରକାର, ଆଜି ବିଜେଡି ଜନତା ଦଳ, ନବୀନ ପଟ୍ଟନାୟକ ସରକାର ଚେଷ୍ଟା କରୁଛନ୍ତି ରାଜନୀତିକ ଓ ବ୍ୟୁରୋକ୍ରେସି ପୁରେଇକିରି ସେ ପଇସାଟାକୁ କେମିତି ଖାଇଦେବେ। ସେ ଚିନ୍ତାକୁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ ବିରୋଧ କରୁଛି।
ଭାରତୀୟ ବିକାଶ ପରିଷଦ ତରଫରୁ ଆଜି ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ରାଜସ୍ୱ, ପ୍ରମୁଖ ଶାସନ ସଚିବ ବାଣିଜ୍ୟ ଓ ପରିବହନ, ଡିଜିପି ଓଡ଼ିଶା, ଆରଡିସି ବ୍ରହ୍ମପୁର, ଡିଆଇଜି ବ୍ରହ୍ମପୁରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, 67 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଏକ ବସ୍ ସେପ୍ଟେମ୍ବର 4 ତାରିଖରେ ବାହାରି ଯାଉଥିବା ସମୟରେ ଛତିଶଗଡ଼ ନିକଟରେ ଦୁର୍ଘଟଣା ହୋଇ 8 ଜଣ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ ହୋଇଥିଲା। ତେଣୁ ଏହି ମୃତ୍ୟୁ ପଛରେ ପ୍ରଶାସନିକ ଅଧିକାରୀମାନେ ଅନ୍ତର୍ଭୁକ୍ତ ଦର୍ଶାଇ ଏବଂ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରି ଆନ୍ଦୋଳନ କରିଛନ୍ତି।
ପୂର୍ବରୁ RDC ବ୍ରହ୍ମପୁରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଜିଟେସନ୍ କରାଯାଇଛି। ତାର ମୁଖ୍ୟ କାରଣ ହେଉଛି, ଗତ 4 ତାରିଖ ଦିନ ଯେଉଁ ବସ୍ରେ ବେଲମୁଠା ବଟ 8 ଜଣ ବ୍ୟକ୍ତି ସୁରତ ଯିବା ଟାଇମ୍ରେ ରାୟପୁର ଆକ୍ସିଡେଣ୍ଟରେ, ବସ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଲେ। ଏବଂ କୋଡ଼ିଏ କାରଣ ହେଉଛି ଗଞ୍ଜାମ ଜିଲ୍ଲାର ପୋଲିସ, ଗଞ୍ଜାମ ଜିଲ୍ଲା ତଥା ଛତ୍ରପୁର SP ଅଣ୍ଡରର ପୋଲିସ ପ୍ରଶାସନ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଭଞ୍ଜନଗର ଆଣ୍ଡ ଛତ୍ରପୁର, RTO Bhanjanagar, MVI Bhanjanagar ଏବଂ ସମ୍ପୃକ୍ତ ଅଞ୍ଚଳର ତହସିଲଦାର ଏବଂ IIC ମାନେ ଦାୟୀ। ଆମର MVI act ଧାରା 146ରେ କୌଣସି ଯାତ୍ରୀବାହୀ ଗାଡ଼ି ବିନା ଇନ୍ସୁରାନ୍ସରେ ଚକ ଆଗକୁ ଗଡ଼ି ପାରିବ ନାହିଁ। ଯେହେତୁ ଯଦି ଆଜି ଇନ୍ସୁରାନ୍ସ ଥାନ୍ତା, ଏଇ ଜିଲ୍ଲା ସ୍ତରୀୟ କର୍ମକର୍ତ୍ତାମାନେ ଯାଞ୍ଚ କରିଥାନ୍ତେ, ଆଜି 8 ଲୋକ ମରିନଥାନ୍ତେ, କାହିଁକି ବସ୍କୁ ସିଜ୍ କରିଥାନ୍ତେ। ସେ ଦାବି ହେଉଛି, ଏଇ ଜିଲ୍ଲା ପ୍ରଶାସନ ଯେଉଁମାନେ ଦାୟୀ, ସେମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ। ତାଙ୍କ ବିରୋଧରେ ଆମେ ରାଜ୍ୟ ସରକାରଙ୍କୁ ଡିମାଣ୍ଡ କରିଛୁ, 304 ଦଫାରେ ମାମଲା ରୁଜୁ କରିକି ଆରେଷ୍ଟ କରାଯାଉ ଏବଂ ପ୍ରତ୍ୟେକ ବ୍ୟକ୍ତି ପରିବାର, ମୃତ ବ୍ୟକ୍ତି ପରିବାରକୁ 25 ଲକ୍ଷ ଟଙ୍କା ସାନ୍ତ୍ୱନାମୂଳକ ଘୋଷଣା କରନ୍ତୁ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।